ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁଭଦ୍ରା ବଦୁଲଙ୍କ ଅପହରଣ ଏବଂ ହତ୍ୟା ଘଟଣାରେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଏବଂ ଉପଯୁକ୍ତ ନ୍ୟାୟ ପ୍ରଦାନ ନେଇ ଏକ ଦାବିପତ୍ର କଣିହାଁ ଅନୁସୂଚିତ ଜାତି ଏବଂ ଜନଜାତି ସଂଘ ପକ୍ଷରୁ କଣିହାଁ ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ସଂଘର ସଭାପତି ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ଅରୁଣ ନାୟକ, ବିଜୟ କୁମାର ବେହେରା ପ୍ରମୁଖ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୁକ୍ତକୁ ତୁରନ୍ତ ଗିରଫ, ପରିବାର ଜଣଙ୍କୁ ସରକାରୀ ଚାକିରି ସହ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରାଯାଇଛି।
ଭାବରେ ଇଏ ଗୋଟିଏ ସମ୍ବେଦନଶୀଳ ଘଟଣା, ଦୁଃଖଦ ଘଟଣା ଏବଂ ଲଜ୍ଜାଜନକ ଘଟଣା ଯେ ଏ କଣିହାଁ ଅଞ୍ଚଳରୁ ଗୋଟିଏ ଝିଅ ଯାଇ ଆମର ତାଳଚେର ଅଞ୍ଚଳକୁ ଯାଇକି ସେଠୁ ରେଲୱେ ଷ୍ଟେସନରେ ଯିବା ପାଇଁ ଯେଉଁ ଆମର ତାଳଚେର ରୋଡ଼କୁ ଯିବା ସମୟରେ ସେ ଅଟୋ ରିକ୍ସାବାଲା ତାଙ୍କୁ ନେଇକି ଆମର ବଅଁରପାଳ ଅଞ୍ଚଳରେ ତାଙ୍କୁ ଗଣଧର୍ଷଣ କରି ମାରି ଦେଇଛନ୍ତି। ତେଣୁ ଆମେ ଏଥିପାଇଁ ବହୁତ ମର୍ମାହତ। ତେଣୁ ଆମେ କହିବାକୁ ଗଲେ ଯେ ପୋଲିସ ପ୍ରଶାସନକୁ 17, ସରି, 27 ତାରିଖ ଦିନ ପୀଡ଼ିତାଙ୍କ ମା, ଭାଇ ଆଉ ବାପା ଯାଇକି ତାଙ୍କୁ ଗୋଟେ ଇନଫର୍ମେସନ୍ କରିଥିଲେ। କିନ୍ତୁ ପୋଲିସର କାର୍ଯ୍ୟଦକ୍ଷତାକୁ ମାନେ ସେତେ ସମ୍ଭବ ନ ହୋଇ ସେ କିଛି କରିପାରିନାହାନ୍ତି କି ମାନେ ପୀଡ଼ିତ ଇଏ ଆମର ଦୋଷୀକୁ ଏପର୍ଯ୍ୟନ୍ତ ଧରିନାହାନ୍ତି। ତେଣୁ ଆମର ଏଇ ଅନୁସୂଚିତ ଜାତି ଆଉ ଜନଜାତି ତରଫରୁ ଆମେ ଆମର ଜିଲ୍ଲା ଆରକ୍ଷୀ ନିରୀକ୍ଷକଙ୍କୁ ଆମର ଆଇଆଇସିଙ୍କ ମାଧ୍ୟମରେ ଆମେ ଏକ ଦାବିପତ୍ର ଦେଇଛୁ ଯେ ଆଗାମୀ ଦିନରେ ତାଙ୍କୁ ଯେଉଁ ଆମର ଦୋଷୀକୁ ଶୀଘ୍ର ଧରାଯାଇ ତାକୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ ଏବଂ ଆମର ଯେଉଁ ପୀଡ଼ିତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ଦିଆଯାଉ ଏବଂ ଆଗାମୀ ଦିନରେ ଏପରି ମାନେ ଦୁଃଖଦ ଘଟଣା କିପରି ନ ହେବ, ସେଥିପ୍ରତି ପୋଲିସ ପ୍ରଶାସନ ତତ୍ପରତା ରୁହନ୍ତୁ, ଏତିକି ଦାବି କରିକି ଆମେ ଜଣାଇଥିଲୁ।
ବ୍ଲକର ଲୋଧାଝରୀ ଗ୍ରାମର ଭଉଣୀଟି ସୁଭଦ୍ରା ପାଟିଲ, ସେଇ ଝିଅଟି ତାଳଚେର ରୋଡ଼ରୁ କିଛି ଦୁର୍ବୃତ୍ତ ତାକୁ ଅପହରଣ କରି, ତାକୁ ଦୁଷ୍କର୍ମ କରି ଅର୍ଦ୍ଧ ଦଗ୍ଧ ଅବସ୍ଥାରେ ପକାଇ ଦେଇଥିଲେ। ତାକୁ ତା ପରିବାର ଏତଲା ଦେଲା ପରେ ତାର ନିଖୋଜ ହେଇଥିଲା। ନିଖୋଜକୁ ଏପର୍ଯ୍ୟନ୍ତ ଯିଏ ହତ୍ୟାକାରୀ ତାକୁ ଏପର୍ଯ୍ୟନ୍ତ ଧରିନାହାନ୍ତି। ତେଣୁ ତା ପରିବାର କେମିତି ନ୍ୟାୟ ପାଇବେ ଆଗାମୀ ଦିନରେ? ସେ ଯେଉଁ ସ୍ୱାବଲମ୍ବୀ ମହିଳାମାନଙ୍କୁ ସ୍ୱାବଲମ୍ବୀ ସରକାର କରିଛନ୍ତି, ସେ ସ୍ୱାବଲମ୍ବୀ ଉଦ୍ଦେଶ୍ୟରେ ସେ ତାର ପରିବାର ପ୍ରତିପୋଷଣ କରୁଥିଲା ଯାଇକରି ଭୁବନେଶ୍ୱର ଗୋଟେ ଘରୋଇ କମ୍ପାନୀରେ। ସେ ବର୍ତ୍ତମାନ ତା ପରିବାର ଅସହାୟ ଆଉ ନିରୁପାୟ। ତେଣୁ ସେଇ ପରିବାରକୁ କେମିତି ନ୍ୟାୟ ମିଳିବ ଏବଂ ତାକୁ କେମିତି 50 ଲକ୍ଷ ଟଙ୍କା ତାକୁ ପରିବାରକୁ ସହାୟତା ଦିଆଯିବ, ସେଇଥିପାଇଁ ଆମେ ପ୍ରଶାସନକୁ ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରିଥିଲୁ ଏବଂ ଏତଲା ବି ଦେଇଛୁ। ଏଥିପ୍ରତି ଆଗକୁ ଯେମିତି କିଛି ଏ ଘଟଣା ନ ଘଟେ, ସେଥିପ୍ରତି ଧ୍ୟାନ ଦେବେ। ଆଉ ଯଦି ଆଗାମୀ ଦିନରେ ଏହାର କୌଣସି ପ୍ରକାର ନ ବିଚାର କରାଗଲା, ତାହେଲେ କଣିହାଁ ବ୍ଲକ SST union କାହିଁକି, ସାରା ଓଡ଼ିଶାର SST ୟୁନିୟନର ଛୋଟ ଛୋଟ ଆମ୍ବେଦକର ଅନୁଷ୍ଠାନ 100 କ'ଣ 200 କ'ଣ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ, କୌଣସି ପ୍ରକାର ସନ୍ଦେହ ନାହିଁ।
କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।